ଗୋଟେ ସମୟ ଥିଲା ଯେବେ ଖଣ୍ଡିଏ ସାଇକେଲ କିଣିବା ଓ ତାକୁ ବ୍ୟବହାର କରିବା ସମସ୍ତଙ୍କ ଦ୍ୱାରା ସମ୍ଭବ ନଥିଲା। ଦ୍ରୁତ ଗତିରେ ଉନ୍ନତି କରୁଥିବା ଟେକ୍ନୋଲୋଜି ଆମକୁ ସମୟ ବଞ୍ଚାଇବା ପାଇଁ ପେଟ୍ରୋଲ, ଡିଜେଲ, ଏମିତିକି ବ୍ୟାଟେରୀ ସଞ୍ଚାଳିତ ଗାଡ଼ି ମଧ୍ୟ ଉଦ୍ଭାବନ କରିଦେଇଛି। ସମୟ ବଞ୍ଚିଛି ସତ, କିନ୍ତୁ ପ୍ରଦୂଷଣ ବଢ଼ିଚାଲିଛି। ଛୋଟ ଛୋଟ କାର୍ଯ୍ୟ ପାଇଁ ଆମେ ଗାଡ଼ିର ବ୍ୟବହାର କରୁଛନ୍ତି। ବଜାର ଆଉ ଗାଁ ଛକକୁ ଯିବା ପାଇଁ ମଧ୍ୟ ଆମେ ଗାଡ଼ିର ସାହାଯ୍ୟ ଲୋଡ଼ୁଛନ୍ତି, ଯାହାଦ୍ୱାରା ଧୀରେ ଧୀରେ ପ୍ରଦୂଷଣ ବି ବଢ଼ିବାରେ ଲାଗିଛି। କିନ୍ତୁ ଏବେ କିଛି ମଣିଷ ଅଛନ୍ତି ଯେଉଁମାନେ ଦୈନନ୍ଦିନ ଜୀବନରେ ସାଇକେଲର ବ୍ୟବହାର କରୁଛନ୍ତି। ଅନ୍ୟପକ୍ଷେ ଅଧିକାଂଶ ଲୋକ ଏହାକୁ ଓଲ୍ଡ ଫ୍ୟାସନ୍ କହି ବହିଷ୍କାର କରିଛନ୍ତି। କିନ୍ତୁ ଏସବୁକୁ ପଛରେ ପକାଇ ଏକ ନୂତନ ଉଦାହରଣ ଦେଇଛନ୍ତି ମାନ୍ୟବର ଭଦ୍ରକ ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ। ଦୋହଲାଇ ଦେଉଥିବା ଶୀତୁଆ ସକାଳରେ ନିଜ ବାସଭବନରୁ ସାଇକେଲ ଚଲାଇ କାର୍ଯ୍ୟାଳୟକୁ ଆସିଛନ୍ତି। ଏହାକୁ ଦେଖି ସମସ୍ତ ଜନମାନସ ଓ ଗଣମାଧ୍ୟମ ଆଶ୍ଚର୍ଯ୍ୟଚକିତ। ତାଙ୍କ ପ୍ରତିକ୍ରିୟାରୁ ଜଣାପଡ଼ିଛି ଯେ ସେ ସମାଜକୁ ପ୍ରଦୂଷଣ ମୁକ୍ତ ରଖିବା ଓ ନିଜକୁ ଶାରୀରିକ ସୁସ୍ଥ ରଖିବା ପାଇଁ ଏଭଳି ପ୍ରୟାସ କରିଛନ୍ତି।